ମଝିରେ ତାତି ଟିକିଏ କମିବା ପରେ ଆଜିଠୁ ପୁଣି ଫେରିଛି ଅସହ୍ୟ ଗ୍ରୀଷ୍ମ। ପାଣିପାଗ ବିଭାଗ ଆସନ୍ତା 24 ଘଣ୍ଟା ଯାଏ ସାରା ରାଜ୍ୟରେ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି। ଏହି କ୍ରମରେ ଆଜି ସାରା ରାଜ୍ୟରେ ଅସହ୍ୟ ତାତି ଅନୁଭୂତ ହୋଇଥିଲା। ଏମିତି ଭୟଙ୍କର ପାଣିପାଗ ଆସନ୍ତାକାଲି ଯାଏ ଲାଗି ରହିବା ପରେ 12 ତାରିଖରୁ ତାତି ଧୀରେ ଧୀରେ କମିବାର ସମ୍ଭାବନା ରହିଛି।
ଦେହ ପୋଡ଼ିଗଲା ପରି ଖରା ଓ ବେହାଲ ହେଲା ପରି ପ୍ରବଳ ଗୁଳୁଗୁଳି। ଗ୍ରୀଷ୍ମ ପ୍ରକୋପରେ ହନ୍ତସନ୍ତ ସାରା ରାଜ୍ୟ। କିଛି ଦିନର ଆଶ୍ୱସ୍ତି ପରେ ସୋମବାରଠାରୁ ପୁଣି ଚଢ଼ିଛି ପାରା। ଆଜି ସ୍ଥିତି ଥିଲା ଅତ୍ୟଧିକ ଅସହ୍ୟ। ପ୍ରଚଣ୍ଡ ଖରା ଯୋଗୁଁ ରାସ୍ତାଘାଟରେ ଥିଲା ଅଘୋଷିତ କର୍ଫ୍ୟୁ। ପୁରା ଉପକୂଳ ଓଡ଼ିଶାରେ ଥିଲା ଏମିତି ସ୍ଥିତି। 45 ଡିଗ୍ରୀ ତାତିରେ ସନ୍ତୁଳି ହୋଇଛନ୍ତି ରାଜଧାନୀବାସୀ।
ଘାଟ ବି ଖାଁ ଖାଁ ଅଛି। ଆଉ ଯେଉଁ ମୌସୁମୀ ଆସିକି କେରଳ ଛୁଇଁଗଲାଣି, କିନ୍ତୁ ଓଡ଼ିଶାରେ ପହଞ୍ଚିନି। ଏଇ କିଛି ଦିନ ହେବ କିଛି ବର୍ଷା ହେଲା ପରଠୁ ଆହୁରି ଗରମଟା ବଢ଼ିଯାଇଛି। ଆଉ ସମସ୍ତଙ୍କର ଅପେକ୍ଷା ମୌସୁମୀ କେତେବେଳେ ଆସି ଓଡ଼ିଶା ଛୁଇଁବ ଏବଂ ରିଲିଫ୍, ଗୋଟେ ଗ୍ରେଟ୍ ରିଲିଫ୍ ମିଳିବ ତାଙ୍କୁ ଖରାରୁ।
ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ବି ସ୍ଥିତି ସମାନ। ଗତ ସପ୍ତାହେ ଧରି ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାତି ଟିକେ କମିଥିଲା, କିନ୍ତୁ ଆଜିଠୁ ଅଧିକାଂଶ ସ୍ଥାନରେ ପାରଦ ପୁଣି ଟପିଯାଇଛି 40 ଡିଗ୍ରୀ।
ଘରେ ରହି ହେବାନି, ବାହାରେ ରହି ହେବାନି, ରାତି ବି ଶୋଇମୁ ବୋଇଲେ ଶୋଇ ହେବାନି କି ପଙ୍ଖା ପବନ ବି ଭଲ୍ ନି ଲାଗ୍ବା। ଶୋଷ ବି କରୁଛେ, ପାଣି ପିଇମୁ ବୋଇଲେ ସେ ପାଣି ବି ତାତି ଯାଉଛେ। ଆଜ୍ ବି ବହୁତ ଭୀଷଣ ଖରା ହଉଛେ, ରହିବାର୍ ଲାଗି ଯେ ନ ରହିଲେ ବସଲେ ବି ଦିହି ଭଲ୍ ନି ଆସବାର୍।
ବହୁତ ଗରମ, ଆଗରୁ ତ ଏତେ ଗରମ ନି ଜଣା ପଡୁଥାଇ। ବର୍ଷା ଟିକେ ହେଇଯାଇଥିଲା ବୋଲିକିରି ଇହାଦେ ବହୁତ ଗରମ ହଉଯାଏ। ତାପରେ ଏଇ ଇନୁଲେ ଯିବାଟା ଗୋଟେ ବହୁତ କଡ଼ା ହେବା ଏଇଟା। ବେଲେ ଅଇଁଠାପାଲି ନୁ ଇନୁ ଫେର କେତେ ଯିବାର ପଡ଼ବା, ସେ ନୁଲେ ଫେର ଏଇଟା ପାଏନ୍ ବୋତଲ ଧରିକରି ଯିବାର ପଡ଼ବା।
ପାଣିପାଗ ବିଭାଗ କହିଛି, ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ଗରମ ପବନ ଓ ମେଘମୁକ୍ତ ଆକାଶ ତାତି ବଢ଼ାଉଛି। କାଲି ଯାଏଁ ତାତିରୁ ନିସ୍ତାର ମିଳିବନି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ବେଶୀ ତାତିବ ଉପକୂଳ ଓଡ଼ିଶା।
ନେକ୍ସଟ 24 ଆୱାର୍ସ ରହିବ। ସେଥିପାଇଁ ଆମେ 24 ଘଣ୍ଟା ପାଇଁ severe heat wave condition issue କରିଛୁ ଓଡ଼ିଶା ପାଇଁ। ଆଉ ତା ସହିତ କାଳବୈଶାଖୀର ପ୍ରଭାବ ରହିପାରେ, କାରଣ ଏତେ ଟେମ୍ପରେଚର ରହୁଛି, ଫେଭରେବଲ୍ ହେଇପାରେ ସାମୁଦ୍ରିକ ପବନ, ଯାହାଫଳରେ କି କାଳବୈଶାଖୀର ସମ୍ଭାବନା ରହୁଛି। ସେଥିପାଇଁ ଆମେ ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ କାଳବୈଶାଖୀର ସମ୍ଭାବନା ଥିବ, ତାକୁ ମଧ୍ୟ ୱାର୍ଣ୍ଣିଂରେ ଇସ୍ୟୁ କରିଛୁ। ଉତ୍ତର ପଶ୍ଚିମ ଦିଗରୁ ପବନ ଆଉଛି ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଆଉଛି, ତା ସ୍ପିଡ୍ ମଧ୍ୟ ଆରାଉଣ୍ଡ 20 କିଲୋମିଟର ପର ଆୱାର ବା ତା ଟିକେ ଅଧିକ ରହୁଛି। କିନ୍ତୁ ଉତ୍ତର ପଶ୍ଚିମ ଦିଗକୁ କହିଲେ ଆମର ଯେଉଁ ରାଜସ୍ଥାନ, ଦିଲ୍ଲୀ ଯେଉଁ ପୋର୍ସନ୍ ଆସୁଛି, ସେଣ୍ଟ୍ରାଲ ଇଣ୍ଡିଆର ପୋର୍ସନ୍, ସେଠି ମଧ୍ୟ ଏବେ ବି ଗରମ ରହିଛି ଅଧିକ। କିନ୍ତୁ ଓଡ଼ିଶାରେ ବି ମଧ୍ୟ ଆଜି ପ୍ରାୟ ଆକାଶ ମେଘମୁକ୍ତ ଥିଲା, ଯେଉଁଟାକି ଫେଭରେବଲ୍ ରହିଲା ଅଧିକ ଗରମ ହେବା ପାଇଁ। ସାଉଥ ୱେଷ୍ଟର୍ଲି ୱିଣ୍ଡ ଷ୍ଟ୍ରେଙ୍ଗଦେନ୍ ହେବ ଏବଂ ତା ସ୍ପିଡ୍ ଅଧିକ ହେବ, ଯେଉଁଟାକି ଫର୍ଦର ମନସୁନ୍ କରେଣ୍ଟକୁ ଆଡ଼ଭାନ୍ସ କରିବାକୁ ସହାୟକ ହେବ। ସେଥିପାଇଁ ଆମେ କହୁଛୁ ଓଡ଼ିଶାରେ 13ରୁ 15 ଭିତରେ ମନସୁନ୍ ଅନସେଟ୍ ହେବାର ସମ୍ଭାବନା ରହୁଛି, କାରଣ 12 ତାରିଖରୁ ମାନେ ବର୍ଷାର ପରିମାଣ ବଢ଼ିବାର ଇଣ୍ଡିକେସନ୍ ରହୁଛି, ମଡେଲ ଇଣ୍ଡିକେଟ୍ କରୁଛି।
ଶୁକ୍ରବାରଠାରୁ ପାଗରେ ପରିବର୍ତ୍ତନ ସହ ଧୀରେ ଧୀରେ ତାତି କମିବାର ସମ୍ଭାବନା ରହିଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।